ଝରାଡ଼ିହି ସ୍ଥିତ କୋଣ ଗ୍ରାମରେ ନିଆରା ଢଙ୍ଗରେ ଖନ୍ଦା ମଡ଼ା ଉତ୍ସବ ପାଳିତ। ବହଳଦା ବ୍ଲକର ଝରାଡ଼ିହି ସ୍ଥିତ କୋଣ ଗ୍ରାମରେ ଆଜି ମାଙ୍କ ଉପାସନା ସମାପନ ହୋଇଛି। ଦୀର୍ଘ 16 ଦିନ ଧରି ଚାଲିଥିବା ପୂଜାର ବିଧିବିଧାନ ସମ୍ପୂର୍ଣ୍ଣ ହୋଇଛି। ଏହି ପୂଜା ଦୀର୍ଘ ଦିନରୁ ପାଳନ କରାଯାଉଛି। ଏହି ଉତ୍ସବରେ ଭକ୍ତମାନେ ମାଙ୍କୁ ନିଜର ଗୁହାରି ଜଣାଇଛନ୍ତି। ଭକ୍ତମାନେ ଉପବାସ କରି 17 ଦିନରେ ନୂଆ ବସ୍ତ୍ର ପରିଧାନ କରି ନିଆଁରେ ଚାଲିଥାନ୍ତି। ଏହି ଉତ୍ସବରେ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡରୁ ମଧ୍ୟ ବହୁ ଭକ୍ତମାନେ ଆସିଥାନ୍ତି। ଏଠାରେ କୌଣସି ଦେବୀଙ୍କ ପ୍ରତିମା ନାହିଁ। କାନ୍ଥରେ ଦେବୀଙ୍କ ଝୋଟି ଚିତ୍ରକୁ ପୂଜା କରିଥାନ୍ତି। ଲୋକମାନେ ନିଜର ମାନସିକ ପୂରଣ ପାଇଁ ଏହି ପୂଜାରେ ଭାଗ ନେଇଥାନ୍ତି। ଏବର୍ଷ କରୋନା କଟକଣା ନଥିବାରୁ ଏହି ଉତ୍ସବକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ହୋଇଥିଲା। କମିଟିର କର୍ମକର୍ତ୍ତାମାନେ ଶାନ୍ତି ଶୃଙ୍ଖଳା ସହିତ ଏହାକୁ ପରିଚାଳନା କରିଥିଲେ। କମିଟିର ସଭାପତି କିଶୋରୀ ମହାକୁଳ, ସମ୍ପାଦକ ରାଜାରାମ ବାରିକ, ମୁଖ୍ୟ ପୂଜକ ଦେହୁରୀ ଘାସିରାମ ଦଳାଇ, ସହ ପୂଜକ ଗାନି କୁଳଦୀପ ମହାକୁଳ ତଥା ଦାସୀମାନଙ୍କ ମଧ୍ୟରେ ବ୍ରହ୍ମାନନ୍ଦ ମହାକୁଳ, ମଧୁସୂଦନ ଦାସ, ସୁବୋଧ ବେହେରା, ପ୍ରହରାଜ ପଲେଇ, ପରୀକ୍ଷିତ ବାରିକ, ମଣ୍ଟୁ ଦାସ ତଥା ବଡ଼ବାବୁ ଦାସ ପ୍ରମୁଖ ଉତ୍ସବକୁ ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିଥିଲେ। ରାଇରଙ୍ଗପୁର ଶ୍ୟାମଳେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ବିବିକେ ଓଡ଼ିଶା ନ୍ୟୁଜ୍।
ଆମର ମୁଖ୍ୟ ଦାୟିତ୍ୱରେ ଥିବା ରାଜାରାମ ବାବୁ, କିଶୋରୀ ମହାକୁର ବାବୁ ତାଙ୍କର କରିବା ପାଇଁ ନାମୀ ଦାମୀ ସୁନାମଧନ୍ୟ କଳାକାର। ହ୍ୟାଲୋ, ଲକ୍ଷ୍ମୀପ୍ରିୟା ବେହେରା ସୁଦୂର ଖୋର୍ଦ୍ଧାରୁ ଆସିଛନ୍ତି। ସୁଯୋଗ ପାଇପାରିବେ, ତେଣୁ କେହି ବି ଏ ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ରହିଯାଆନ୍ତୁ। ପୂଜକ ମହାଶୟ ମାନେ ଆସିଗଲେଣି। ଦୀର୍ଘ 16 ଦିନ ଧରି ପୂଜା କାର୍ଯ୍ୟରେ ନିୟୋଜିତ ଥିବା ପୂଜକ ଏବଂ ଦାସୀ ବନ୍ଧୁମାନଙ୍କୁ ଆମେ ଗଣ ମା ଦୁର୍ଗା ପୂଜା କମିଟି ତରଫରୁ ଅଶେଷ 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 ଧନ୍ୟବାଦ ଦେବୁ ଯେ ସମସ୍ତ ପ୍ରକାର କାମନା ତ୍ୟାଗ କରି ଭକ୍ତମାନଙ୍କର ସୁକାମନା ଆସିବେ, ଭକ୍ତମାନଙ୍କର ମଙ୍ଗଳ ବିଧାନ ପାଇଁ ସେ ନିଜକୁ ଅଗ୍ନିରେ ଯାତ୍ରା କରିବେ। ମା ଦୁର୍ଗାଙ୍କୁ ପୂଜା।